ଫ୍ରଣ୍ଟଲାଇନଙ୍କ ଲାଗି ମୂଲ ହେଲା କରୋନା ଟିକାକରଣ। ଭ୍ୟାକ୍ସିନ ନେଲେ ଭିନ୍ନ ଭିନ୍ନ ଜିଲ୍ଲାର କଲେକ୍ଟର, ଏସପିଙ୍କର ସାଙ୍ଗେ ପୁଲିସ ଡିଜି। 9000 ପୁଲିସଙ୍କର ସାଙ୍ଗେ ଗୃହ, ନଗର ଉନ୍ନୟନ ବିଭାଗ আর ରାଜସ୍ୱ ବିଭାଗର ଅଧିକାରୀ ଭିଲ୍ ଭ୍ୟାକ୍ସିନ ନେଲେ ସାମିଲ। କୃଷି ଆଇନ ବିରୋଧ ନେ ସାରା ଦେଶେ ଚାଷୀକର 3 ଘଣ୍ଟିଆ ଚକାଜାମ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଛେକଲେ ଚାଷୀ। ବହୁତଟେ ଜାଗାନେ ରାସ୍ତା ଉପରେ ଅଟକ ରହିଲା ଶହ ଶହ ଗାଡ଼ି। ମଣ୍ଡି ଅବ୍ୟବସ୍ଥା, ଟୋକନ ଟାର୍ଗେଟ ଭିତରେ ପେଶି ହେଉଛନ୍ ଚାଷୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ନାଇଁ ଉଠବାର ଧାନ। ପ୍ରଶାସନର ଖାମଖିଆଲି ଲାଗି ମାସ ମାସ ହେଲାନ ବଲାଙ୍ଗୀର, ବରଗଡ଼ ଆର୍ ନୂଆପଡ଼ା ଜିଲ୍ଲାନେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ। ଆର୍ 10 ମାସ ଉତାରୁ ଜଲ୍ଦି ଖୋଲିପାରେ 1 ନୁ 8 କ୍ଲାସ୍। ଏସ୍ଓପି ତିଆର କରାଯାଉଥିବାର କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଇବାର ସୋମବାର ନୁ 9 ଆର୍ +2 ଖୋଲବାର କେ ନେଇ ପ୍ରକ୍ରିୟା ଜାରି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ରାଇଜନେ ମୂଲ ହେଇଛେ 2 ନମ୍ବର ଖେପେ କୋଭିଡ ଭ୍ୟାକ୍ସିନେସନ। ବରଗଡ଼ ଜିଲ୍ଲାର ଫ୍ରଣ୍ଟଲାଇନ୍ ୱାରିୟରକୁ କୋଭିଡ ଟିକାକରଣ କରାହେଇଛି। Collector office conference hall, Biju Patnaik town hall, police reserve office ନେ ଟିକାକରଣ ସେଣ୍ଟର ବନା ହେଇଛେ। ସେନ୍ତେ ବଲାଙ୍ଗୀରରେ କଲେକ୍ଟର ଚଞ୍ଚଲ ରାଣା ଆର୍ ଏସ୍ପି କୁଶଲକର ନୀତିନ ଡାଗୁଡୁ କୋଭିଡ ଟିକାକରଣ ନେଇଛନ୍। ଜିଲ୍ଲାର 14ଟା ବ୍ଲକ ଆର୍ ସହର ଦୁଇଟା ସେଣ୍ଟରକେ ମିଶେଇ କରି 16ଟା ସେଣ୍ଟରନେ ଭ୍ୟାକ୍ସିନେସନ କାମ ମୂଲ ହେଇଛେ। ଝାରସୁଗୁଡ଼ାର 6ଟା ସେଣ୍ଟରନେ ଟିକାକରଣ ମୂଲ ହେଇଛେ। 3923 ଜଣକୁ ଭ୍ୟାକ୍ସିନେସନ ଲାଗି ନାଁ ରେଜିଷ୍ଟର କରାହେଇଛେ। କଲେକ୍ଟର ସରୋଜ ସାମଲଙ୍କର ନେତୃତ୍ୱରେ ଇ କାର୍ଯ୍ୟକ୍ରମ ମୂଲ ହେଇଛେ। ସୁନ୍ଦରଗଡ଼ରେ କଲେକ୍ଟର ନିଖିଲ ପବନ କଲ୍ୟାଣ କୋଭିଡ ଟିକା ନେଇକରି କାର୍ଯ୍ୟକ୍ରମ ମୂଲ କରିଛନ୍। ସବୁ କୋଭିଡ ୱାରିୟରକୁ ଶୁଭେଚ୍ଛା ଦେବାର ସାଙ୍ଗେ ଆଇବାର ଦିନେ ଜିଲ୍ଲାର ସଭେ କୋଭିଡ ଟିକା ନେବାରକେ ସଚେତନ କରିଛନ୍। ଦେବଗଡ଼ ନେଭିଲ କଲେକ୍ଟର, ଏଡିସନାଲ କଲେକ୍ଟରଙ୍କ ସାଙ୍ଗେ ପୁଲିସ କର୍ମଚାରୀ ଭିଲ୍ କୋଭିଡ ଟିକା ନେଇଛନ୍। ସମସ୍ତଙ୍କୁ ସଚେତନ କରବାର ସାଙ୍ଗେ କୋଭିଡ ଟିକା ନେବାରକେ କଲେକ୍ଟର ସୁଧାଂଶୁ ମୋହନ ସାମଲ ଆହ୍ୱାନ ଦେଇଛନ୍। ସୋନପୁରେ ଭିଲ୍ କୋଭିଡ ଟିକା ସବୁ ଫ୍ରଣ୍ଟଲାଇନ୍ ୱାରିୟରକୁ ଦିଆହେଇଛେ। କଲେକ୍ଟର ମନୀଷା ବାନାର୍ଜୀ ଟିକା ନେଇକରି କେନ୍ସି ସାଇଡ୍ ଇଫେକ୍ଟ ନାଇଁ ଥିବାର ସୂଚନା ଦେଇଛନ୍। ସଭେ କରୋନା ଟିକା ନେଇକରି ସୁସ୍ଥ ରହିବାରକେ କହିଛନ୍ ମନୀଷା। ସମ୍ବଲପୁରର 4ଟା ସେଣ୍ଟରନେ ଟିକାକରଣ କାର୍ଯ୍ୟକ୍ରମ ହେଇଛେ। ସହରର ଡିଆରଡିଏ ଅଫିସନେ ସମ୍ବଲପୁର କଲେକ୍ଟର ଆର୍ ଏସ୍ପି ଟିକା ନେଇଛନ୍। ଟିକାକରଣ ଲାଗି ସବୁ ବ୍ୟବସ୍ଥା କରାହେଇଛେ। ସଭେ ଆସିକରି ଟିକା ନେବାରକେ କଲେକ୍ଟର ଆର୍ ଏସ୍ପି ସୂଚନା ଦେଇଛନ୍।
ଏବେ ପର୍ଯ୍ୟନ୍ତ ଆମ ଜିଲ୍ଲାରେ କେହି ବି କିଛି ଅସୁବିଧା ନାହିଁ ଭ୍ୟାକ୍ସିନେସନ୍ ଯୋଗୁଁ। ଆଜି ଆମେ ବି, ମୁଁ, ଏସ୍ପି, ସବ୍ କଲେକ୍ଟର ସବୁ ଭ୍ୟାକ୍ସିନେସନ୍ ଏବେ ନେଇ ସାରିଛନ୍ତି। ମୁଁ ସମସ୍ତ ଫିଲ୍ଡ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କୁ ରିକ୍ୱେଷ୍ଟ ରହିବ ମୋର କି ଆପଣ ବି ସବୁ ଭ୍ୟାକ୍ସିନେସନ୍ ନିଅନ୍ତୁ और ଆମର ଭ୍ୟାକ୍ସିନେସନ୍ କୋଭିଡ ପାଇଁ ରକ୍ଷା ପାଇଁ ଏଇଟା ଭ୍ୟାକ୍ସିନେସନ୍ ବହୁତ ନିହାତି ଦରକାର।
ମୁଁ ଭାବୁଛି ଆଜି ସମସ୍ତ ପୋଲିସ କର୍ମଚାରୀମାନଙ୍କର ଭ୍ୟାକ୍ସିନେସନ୍ ହେବ, ତ ଏଇଟା ଆହୁରି ଆମକୁ ଏନର୍ଜାଇଜ କରିବ ଆଉ କରୋନା ଏଗେନଷ୍ଟରେ ଲଢ଼ିବା ପାଇଁ। ସମସ୍ତଙ୍କୁ ମୋର ଅନୁରୋଧ କି ଭ୍ୟାକ୍ସିନେସନ୍ ସମସ୍ତେ ଆଗକୁ ଆସନ୍ତୁ, ଭ୍ୟାକ୍ସିନେସନ୍ ନିଜକୁ କରନ୍ତୁ।
ସେମିତି ରାଉରକେଲା ରିଜର୍ଭ ପୁଲିସ ଲାଇନରେ କରୋନା ଯୋଦ୍ଧାକୁ କୋଭିଡ ଭ୍ୟାକ୍ସିନେସନ ଦେବାର କାର୍ଯ୍ୟକ୍ରମ ମୂଲ ହେଇଛେ। 200 ପୁଲିସ କର୍ମଚାରୀକୁ କୋଭିଡ ଭ୍ୟାକ୍ସିନ ଦେବାର ଟାର୍ଗେଟ ରଖାହେଇଛେ। ପହିଲେ ପଶ୍ଚିମାଞ୍ଚଳ ଆଇଜି କବିତା ଜଲାନକୁ କରୋନା ଟିକା ଦିଆଯାଇଥିଲା। ଇତାର ଉତାରୁ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ନେଇଛନ୍ କୋଭିଡ ଭ୍ୟାକ୍ସିନ। କେନ୍ତା ଥିଲା ପୁରା କାର୍ଯ୍ୟକ୍ରମ, ସେ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ରାଉରକେଲା ପ୍ରତିନିଧି ପବନ ତିୱାରୀ।
ଦେଖୁନ୍, ଆଜି ସମସ୍ତଙ୍କୁ ଯେନ୍ମାନେ କରୋନା ୱାରିୟର ଥିଲେ, ଯେଉଁମାନେ ପୁଲିସରେ ଚାକିରି କରୁଥିଲେ, ସେମାନଙ୍କୁ ଆଜି ତାମାନେ ଭ୍ୟାକ୍ସିନେସନ୍ କରାଯାଉଛି। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖାମା। ରାଉରକେଲା ରିଜର୍ଭ ଲାଇନ୍ ଯେନ୍ ଅଛି, ସେ ରିଜର୍ଭ ଲାଇନ୍ରେ ଆପଣଙ୍କର ଭ୍ୟାକ୍ସିନେସନ୍ ଚାଲିছে। ପୁଲିସର ଯେନ୍ମାନେ ବରିଷ୍ଠ ଅଧିକାରୀ ଠାରୁ ମୂଲ କରି କରି ସମସ୍ତେ ପୁଲିସ ଯେତିକି ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି। ତାର ଉତାରୁ ଯେନ୍ ଅଧା ଘଣ୍ଟା ଯେନ୍ କୁହାଯାଉଛି ତାଙ୍କୁ ଅବଜରଭେସନ୍ ରଖାଯିବା, ଏସବୁ ପ୍ରକ୍ରିୟା ଜାରି ରହିଛି। ଅଲଗା ଫାଲେ ଯଦି କହିମା ବୋଲେ ଜିଲ୍ଲା ପ୍ରଶାସନର ଯେତିକି ବି ରହିଲେ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ସେମାନେ ବି ସମସ୍ତେ ଆଜି ଭ୍ୟାକ୍ସିନେସନ୍ ନେଉଛନ୍। ବୋଲେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେମା। ଆମର ସାଙ୍ଗରେ ଆଇଜି କବିତା ଜଲାନ ଅଛନ୍, ପଶ୍ଚିମାଞ୍ଚଳ ଆଇଜି ଅଛନ୍। ମ୍ୟାମ୍, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଭ୍ୟାକ୍ସିନେସନ୍ ଯେଉଁ ଆସିଛି, ସମସ୍ତ ମନରେ ଏବେ ମଧ୍ୟ କିଛି କିଛିଟା ଭୟ ରହିଯାଇଛି?
ନାଇଁ, ସେଥିରେ ଭୟ କରିବାର କିଛି ନାହିଁ କି ଆମେ ଗଲା ବର୍ଷ ପୁରା ଏ କରୋନା ମହାମାରୀରୁ ଖାଲି ଭୟରେ ଡରି ଡରି ଲଢ଼ିଛ। ବର୍ତ୍ତମାନ ତା ପାଇଁ ଭ୍ୟାକ୍ସିନ୍ ବାହାରିଛି, ତ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ସମସ୍ତେ ତାକୁ ନିଷ୍ଫିକିର ହେଇକି ନିଅନ୍ତୁ। ନିହାତି ଏଟାକୁ ଏ ମହାମାରୀରୁ ଦୂର ରଖିବାରେ ମଦଦ ମିଳିବ।
କିନ୍ତୁ ଯେଉଁ କହୁଛନ୍ତି ପୋଲିସ ଅଧିକାରୀ ଯେଉଁମାନେ କି କରୋନା ସମୟରେ ମଧ୍ୟ ଲଢ଼େଇ କଲେ, ଅନ୍ୟମାନଙ୍କୁ ସେବା ଯୋଗାଇଲେ ଏବଂ କରୋନାରେ ଆକ୍ରାନ୍ତ ମଧ୍ୟ ହେଲେ, ସେମାନେ କ'ଣ ନିର୍ଦ୍ଦେଶ, କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କର ସେୟା ହିଁ ଅଛି କି ଏଇଟା ନେବା ଉଚିତ, କାହିଁକି ଏଇଟା ବହୁତ କଷ୍ଟ କରିକି ଏତେ ଶୀଘ୍ର ବହୁତ କମ୍ ଭ୍ୟାକ୍ସିନ୍ ଡେଭଲପ୍ ହୁଏ, ଏଟାକୁ କରାହେଇଛି। ଏଟାକୁ ଧ୍ୟାନ ଦେଇକି କି ଯେଉଁ ପାଣ୍ଡେମିକ୍ ହେଇଛି ପୁରା ବିଶ୍ୱରେ, ଯେଉଁ ପ୍ରକାରର ଲୋକର ଜାନ ପ୍ରାଣ ହାନି ହେଉଛି, ବହୁତ ଲୋକ ନିଜର ଲୋକ ହରାଇଛନ୍ତି, ସେଇଟା ପାଇଁ ଏଇଟା ନେବା ଉଚିତ। ଆଉ ଯେତେ ଶୀଘ୍ର ଯାହାର ନମ୍ବର ଆସୁଛି ନେଇଯିବାର ଉଚିତ।
ଆପଣ ଯେତେବେଳେ ଭ୍ୟାକ୍ସିନ୍ ନେଲେ, ମନରେ ଟିକେ ଭୟ ଆସିଥିଲା କି?
ନାହିଁ, କିଛି ନାହିଁ।
କିଛି ନାହିଁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଇଜି ମ୍ୟାମ୍ଙ୍କର, କବିତା ଜେନାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯେନ୍ମାନେ ପୁଲିସ ଯେନ୍ମାନେ କାମ କରୁଥିଲେ, ସେମାନେ ଯେହେତୁ କାମ ଡ୍ୟୁଟି ସମୟରେ ହିଁ କରୋନାରେ ଆକ୍ରାନ୍ତ ହେଇଥିଲେ, ଇହାଦେ ଭଲ ହେଇଛନ୍। କରୋନା ବି ଆସିଛେ, କରୋନା ଭ୍ୟାକ୍ସିନ୍ ବି ବାହାରିଛେ। କରୋନା ଇହାଦେ ଦୂରାବାର ଲାଗି ହେଲେ ଆମକୁ ଭ୍ୟାକ୍ସିନେସନ୍ ଦରକାର। ଏସ୍ପି ସାର୍ ଅଛନ୍, ତାଙ୍କ ସଙ୍ଗେ ପ୍ରତିକ୍ରିୟା ନେମା। ସାର୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆମେ ଦେଖିବା କରୋନା ସମୟରେ ବହୁତ ସମୟ ପୁଲିସ ଯେଉଁମାନେ ରହିଲେ ସେମାନେ କଠିନ ପରିଶ୍ରମ କଲେ ଏବଂ କରୋନା ମହାମାରୀ ସମୟରେ ମଧ୍ୟ କିଛି ପୁଲିସ ଅଧିକାରୀ ମଧ୍ୟ କରୋନାରେ ଆକ୍ରାନ୍ତ ମଧ୍ୟ ହେଲେ। ଏବେ କରୋନା ଭ୍ୟାକ୍ସିନ୍ ଆସିଛି, ଆପଣ କେତେ ଖୁସି ଏବଂ ଆପଣ ମଧ୍ୟ କରୋନା ଭ୍ୟାକ୍ସିନ୍ ନେଇସାରିଛନ୍ତି?
नहीं, ଆମେ ନିଜେ ଭ୍ୟାକ୍ସିନ୍ ନେଇସାରିଛୁ और ଏଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଭଲ ଷ୍ଟେପ୍ ନିଆଯାଇଛି। ଯେହେତୁ ଏମିତି ଫ୍ରଣ୍ଟ ଲାଇନ୍ ୱାର୍କର ଅଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ପ୍ରୋଭାଇଡ଼ କରାଯାଇଛୁ। ତ ଆମେ ସମସ୍ତେ ପୁଲିସ ଫୋର୍ସ ତାଙ୍କୁ ନେବ और ଏଟା କାଫି ଟ୍ରାଏଲ୍ ପରେ ଆସୁଛନ୍ତି, ତ ସେ ସବୁ ସେଫ୍ ଅଛି, ନେଇପାରିବ। ଆମେ ଇନିସିଏଟ୍ ନେଉଛୁ। ଓଡ଼ିଶା ପୁଲିସ ତରଫରୁ ଡିଜିପି ଫାର୍ଷ୍ଟ ନେଲେ, ତାପରେ ସବୁ ଡିଷ୍ଟ୍ରିକ୍ଟରେ ଏସ୍ପି କଲେକ୍ଟର ମାନେ ନେବେ और ତାପରେ ଯେଉଁ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେବ, ତ ଆମେ ଜନତାମାନଙ୍କୁ ବି ଅପିଲ କରିବି, ସେମାନେ ବି ନେଇପାରନ୍ତୁ, କିଛି ଅସୁବିଧା ନାହିଁ। Thank you.
ଆପଣ ଯେତେବେଳେ ନେଇସାରିଲେ, ମାନେ ମନରେ ଗୋଟେ ଭୟ ଥିଲା, ମାନେ ଲୋକମାନଙ୍କ ଭିତରେ ଗୋଟେ ରିମୋର୍ସ ଚାଲିଛି ଯେ ଭ୍ୟାକ୍ସିନ୍ ନେବା କଥା ନୁହେଁ, ଏ ଟାଇପ୍ର ଗୋଟେ ରିମୋର୍ସ ଚାଲିଛି।
ନା, ସେ ରୁମର ନାହିଁ। ସେ ଅଲରେଡ଼ି କ୍ଲିନିକାଲ ଟ୍ରାଏଲ୍ରେ ହେଇକି ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ନିଜେ ଟ୍ରାଏଲ୍ ପରେ ଯେଉଁ ଲେବୋରେଟୋରୀ ହେଇକି ପଠାଇଛନ୍ତି, ତ ଆମେ କିଛି ପ୍ରୋବ୍ଲେମ୍ ବି ନାହିଁ, ଆମେ ନେଇସାରିଛୁ, କିଛି ଦିକ୍କତ ନାହିଁ। ଆମେ ପବ୍ଲିକକୁ ବି ଅପିଲ କରିବି, ସେ ବି ନିଅନ୍ତୁ। ଠିକ୍।
ଆପଣ ଏସ୍ପି ମୁକେଶ କୁମାର ଭାମୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ବି ଆଜି ଭ୍ୟାକ୍ସିନେସନ୍ ନେଇଛନ୍ ଏବଂ ସମସ୍ତଙ୍କୁ ଆହ୍ୱାନ ବି କରିଛନ୍, ଯେତିକି ବି ପୁଲିସ କର୍ମଚାରୀ ମାନେ ରହିଲେ କି ଯେନ୍ ମାନେ ଇତାର ଫେଜ୍ ବାଦ ଯେନ୍ ନେକ୍ସଟ ଫେଜ୍ ମାନକେ ଯେତେବେଳେ ସାଧାରଣ ଲୋକମାନଙ୍କୁ ଯିବା, ସେମାନେ ସମସ୍ତେ ଆସିକରି ଭ୍ୟାକ୍ସିନ୍ ନେବାର କଥା। ଆପଣ ଯେନ୍ ଦେଖୁଛନ୍, ଏଇଟା ହିଁ ହେଉଛନ୍ କରୋନା ଯୋଦ୍ଧା, କରୋନା ୱାରିୟର ବୋଲି କୁହାଯାଉଥିଲା। ଟାଇମ୍ ଆଜି ଆସିଛେ, କରୋନା ଭ୍ୟାକ୍ସିନ୍ ବି ଆସିଛେ ଆର୍ ସମସ୍ତେ କରୋନା ଭ୍ୟାକ୍ସିନ୍ ନେବାର ଲାଗି ଲାଇନ୍ରେ ବି ଅଛନ୍। ଆମେ ବି ଆଶା କର୍ମା ସମସ୍ତେ କରୋନା ଭ୍ୟାକ୍ସିନ୍ ନେବେ ଆର୍ ଏଇ କରୋନା ମହାମାରୀରୁ ଯେନ୍ତା ଜିତି ପାର୍ମା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
କୃଷି ଆଇନକେ ବିରୋଧ କରି ସମ୍ବଲପୁରରେ 3 ଘଣ୍ଟା ଚକାଜାମ ଦେଖବାର୍କେ ମିଲିଛେ। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ତାଲବ ପାସେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ରାସ୍ତା ଚେକା ହେଇଥିଲା, ଯେନ୍ଥିର୍ ଲାଗି 3 ଘଣ୍ଟାନୁ ଏତକା ଗାଡ଼ି ମଟର ଯାଆସ ପୁରା ଠପ୍ ହେଇଥିଲା। ବରଗଡ଼େ ଭିଲ୍ 12 ବଜାନୁ ବେଲବୁଡ଼ା 3 ବଜେ ତକ୍ ଚକାଜାମ ଲାଗି ଗାଡ଼ି ମଟର ବନ୍ଦ ରହିଥିଲା। 53 ନମ୍ବର ଏନ୍ଏଚ୍ ଆର୍ ଭିନ୍ ଭିନ୍ ଜାଗାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆର୍ ଜୟ କିଷାନ ସଂଗଠନ ତରଫରୁ ଆନ୍ଦୋଳନ କରାହେଇଛେ। ବଲାଙ୍ଗୀରରେ ଭିଲ୍ ଚକା ବନ୍ଦ ଲାଗି ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26ର ସାଲେଭଟା ଛକନେ ଚାଷୀ ନେତା ଆର୍ ଆଘ୍ରର ଏମ୍ପି ବାଲଗୋପାଳ ମିଶ୍ରଙ୍କର ନେତୃତ୍ୱନେ କୋଶଲି କୃଷକ ସଭା ତରଫରୁ ଚକାଜାମ କରାହେଇଛେ। ରାଉରକେଲା ପାନପୋଷ ଚକନେ ଭିଲ୍ ଜୋରସୋରନେ ହେଇଛେ ଚକାଜାମ। ସିଟୁ, ସିପିଆଇଏମ୍, ଏଆଇସିସିଏମ୍ ତରଫରୁ 12 ନୁ 3 ବଜେ ତକ୍ ଚକାଜାମ ହେଇଥିଲା, ଯେନ୍ଥିର୍ ଲାଗି ଶହ ଶହ ଗାଡ଼ି ବ୍ରାହ୍ମଣୀ ବ୍ରିଜର ଦୁହି ପାସେ ଅଟକ ରହିଥିଲା। ଆର ଆଡ଼େ ଇ ବାବଦେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କାଣା ପ୍ରତିକ୍ରିୟା ରଖିଛନ୍, ଆସୁନ୍ ଦେଖମା।
କୃଷକ ସଂଗଠନ ତରଫରୁ ଆଲୋଚନାରେ କୌଣସି ପ୍ରକାର ସଠିକ ତଥ୍ୟ ମତ ଦେଇପାରିଲେ ନାହିଁ, କଲା ଆଇନ ବୋଲି ସେ କଥା କହିପାରିଲେ ନାହିଁ ଏବଂ ଦେଶବାସୀଙ୍କୁ ଭ୍ରମିତ କରିବା ପାଇଁ ବାହାରେ ଆସିକି, ଆଲୋଚନା ବାହାରେ ଆସିକି ଏବେ ଗୋଟେ ଅରାଜକତା ତିଆରି, ଜାନୁଆରୀ 26ରେ ଗୋଟେ ଅରାଜକତା ତିଆରି କଲେ ଏବଂ ଚକାବନ୍ଦ ଆନ୍ଦୋଳନରେ ଆନ୍ଦୋଳନକୁ ଆଗକୁ ନେଇକି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯଶ କୀର୍ତ୍ତି, ଏ ଦେଶର ଯେଉଁ ମାନ ସମ୍ମାନ ସାରା ବିଶ୍ୱ ଦରବାରରେ ପହଞ୍ଚିଛି। ବୋଧ ହୁଏ ମୋତେ ଲାଗୁଛି କିଛି ବିରୋଧୀ ଶକ୍ତି, କଂଗ୍ରେସ ଦଳ ନରେନ୍ଦ୍ର ମୋଦିଙ୍କର ଦେଶର ସାରା ବିଶ୍ୱରେ ଯେଉଁ ପ୍ରଭାବ ପଡ଼ିଛି ତାକୁ ଏମାନେ ସହ୍ୟ କରିପାରୁନାହାନ୍ତି।
ଗୁଟେ ଆଡ଼େ ମଣ୍ଡି ଅବ୍ୟବସ୍ଥା ଆର୍ ଆର ଆଡ଼େ ମିଲର୍ସର ଟାର୍ଗେଟ ସରିଗଲା, ଆର୍ ଇ ଭିତରେ ପେଶି ହେଉଛନ୍ ଚାଷୀ। ଇଥିର୍ ଲାଗି ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନୁ ନାଇଁ ଉଠବାର ଧାନ। ମାସ ମାସ ହେଲାନ ମଣ୍ଡିନେ ପଡ଼ି ରହିଛେ ହଜାର ହଜାର କ୍ୱିଣ୍ଟାଲ ଧାନ। ଶୀତେ କାକରେ ଚାଷୀମାନେ ମଣ୍ଡିନେ ଦିନ ନିଜର ଧାନ ବସ୍ତା ଜୁଗୁଛନ୍। ବଲାଙ୍ଗୀର, ବରଗଡ଼ ଆର୍ ନୂଆପଡ଼ା ଜିଲ୍ଲାନୁ ଦେଖମା ଇ ରିପୋର୍ଟ। ଇଟା ହେଉଛେ ତିନିଟା ଜିଲ୍ଲାର ଭିନ୍ ଭିନ୍ ମଣ୍ଡି। ସବୁ ଜାଗାନେ ପଡ଼ି ରହିଛେ ଗଦା ଗଦା ଧାନ ବସ୍ତା। ମିଲର୍ସଙ୍କ ଟାର୍ଗେଟ ସରିଯିବା ଆର୍ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀମାନେ ଧାନ ବିକି ନାଇଁ ପାରବାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପଲ୍ଲୀ ମଣ୍ଡିନେ 2 ମାସ ହେଲା ପଡ଼ି ରହିଛେ ହଜାର ହଜାର କ୍ୱିଣ୍ଟାଲ ଧାନ। ପଲିଥିନ୍ ଢାପି ଶୀତେ କାକରେ ଜୁଗି ରହିଛନ୍ ଚାଷୀ। 140 ଜଣ ଚାଷୀ ଟୋକନ ପାଇଥିଲେ ଭିଲ୍ ମଣ୍ଡି ସେକ୍ରେଟାରୀଙ୍କର ଭୁଲ ଲାଗି ସବୁ ଲ୍ୟାପ୍ସ ହେଇଗଲା ଆର୍ ଧାନ ବିକି ନାଇଁ ପାରି ବୋଲି ଚାଷୀ ଅଭିଯୋଗ କରିଛନ୍। ସେଆଡ଼େ ଉପରୁ ଅର୍ଡର ଆସିଲେ ଧାନ ଘିନା ଯିବା ବୋଲି କହିଛନ୍ ଟିଟଲାଗଡ଼ର ଯୋଗାଣ ବିଭାଗ ଅଫିସର।
ଲେପ୍ସ ହେଇଗଲାଣି ମୋର ନମ୍ବର। ଲେପ୍ସ ହେଇଗଲା, ପଇସା ନାଇଁ ପଡ଼େ, ଧାନ କାଗଜ ଯିବା ବୋଲିକରି ଆମର ଚାଷୀମାନେ ବି ସବୁ କହିଦେଲେ ଧାନ ଯୋଉ ଯୋଉ ବୋଲେ ଯେ ପଇସା ଲାଗି ସେ ସେକ୍ରେଟାରୀ ରାଜି ନାଇଁ ହେଲେ ଯେ ତାକେ ଧାନ ଉତରେଇ ଦେନୁ ଆର୍ ରଖିଦେନୁ ଆର୍ ନେଇଗନୁ ବୋଇଲେ ଯେ ଗାଡ଼ି ଖାଲି ଯୋ ଲେପ୍ସରେ ବନାମେ ଆର୍ ପଛେ 8 ଦିନ କି 10 ଦିନ ଲାଗ୍ବା ବୋଇଲେ 10 ଦିନ ଏଟା ଆଗେ ଏନ୍ତେ ମାସ ଦେଢ଼ ମାସ ହେଇଗଲା ଧାନ ନେଇ ଯିବାର୍ ଆଜି ତକ।
ସେଟା ଷ୍ଟେଟ୍ ଲେଭେଲକେ ଲେଟର କରାହେଇଛେ, ଆଉ ସେନୁ କ୍ଲିୟରାନ୍ସ ଆଇଲେ ଜାଗାରେ ସେଟା କିଣି ହେବା। ସେ ଭେଣ୍ଡର ରିସିପ୍ଟ ଗୁଡ଼ାକ ଏଡିଟେବୁଲ ହେଲା ସେଟା କିଣା ଯାଇ ପାରବା। ସେଟା ଷ୍ଟେଟ୍ ଲେଭେଲକୁ ଲେଖା ହେଇଛି ତ ସେ ଟେକ୍ନିକାଲ ମାନେ ଡିଫେକ୍ଟସ୍ ଅଛି, ସେଟା ଟେକ୍ନିକାଲ ସେଟା କ୍ଲିୟରାନ୍ସ ସେ ଉପରୁ ଆସିଲେ ଯାଇକରି ସେଟା କିଣି ହେବା, ନହେଲେ କିଣି ହେବ ନାହିଁ।
ବରଗଡ଼େ ଭିଲ୍ ସମାନ ଅବସ୍ଥା। ଖୁଲା ଆକାଶ ତଲେ ବସ୍ତା ବସ୍ତା ଧାନ ପଡ଼ି ରହିଥିବାନୁ ଚାଷୀର ମୂଳେ ଚଡ଼କ ପଡ଼ିছে। ଋତୁ ଧାନ ଘିନାକେ 3 ମାସ ହେଲାନ, ହେଲେ ଟୋକନ ଲ୍ୟାପ୍ସ ଆର୍ ଟାର୍ଗେଟ ଟେନସନ ଚାଷୀକର ପିଛା ନାଇଁ ଛାଡ଼ବାର। ଧାନ ଉଠାବାରକେ ଇ ଅଫିସ ନୁ ସେ ଅଫିସ ନର୍ଦି ନର୍ଦି ଚାଷୀର ହାଲତ ବେହାଲ ହେଲାନ। ଏନ୍ତାଥି ଜଲ୍ଦି ଧାନ ନାଇଁ ଉଠାଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛେ ଚାଷୀ ସଂଗଠନ।
ବୋଲେ କମ୍ ଅସୁବିଧା ଆଜ୍ଞା, କାକରେ ଶୀତ କାକରେ ଆସିକରି ଆମେ ରହୁଛୁ, ମାନେ କମ୍ ଅସୁବିଧା ଆଜ୍ଞା। ଚାଷୀ ଲାଗ ବାଡ଼ି ସାରର ଲାଗ ଅଛି ଆଜ୍ଞା, ଏଟା ମାନେ ଦେଲେ ଯାଏ ଔଷଧର ଲାଗ ଅଛି, ଏଟା ମାନେ ନି ଦେଲେ ଆମକୁ ବଞ୍ଚାବେ ଆଜ୍ଞା।
4 ଲକ୍ଷ କୁଇଣ୍ଟାଲ ଧାନ ଯଦି କମ୍ ଦିନ ଭିତରେ ଟୋକନ ପ୍ରତ୍ୟାହାର ହେଇତୁ, ଟୋକନ ଥାଉ, ସେ ସବୁ ପ୍ରକାର ଆମେ କୃଷକ ସଂଗଠନ ବୁଝବାର୍ ଲାଗି ନାଇଁ ଚାହେବାର୍। ଇ ଧାନ ଯଦି କମ୍ ଦିନ ଭିତରେ କିଣା ବିକା ନାଇଁ ହେବା, ତାହେଲେ ଗୋଟେ ଦୁର୍ବାର ଭୟଙ୍କର ଆନ୍ଦୋଳନ ହେବା। ଏଇଟା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଆଉ ବରଗଡ଼ ଜୟ କିଷାନ ଆନ୍ଦୋଳନ ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ନିଷ୍ପତ୍ତି ନେଇଛୁ।
ସପ୍ଲାଇ ଡିପାର୍ଟମେଣ୍ଟ ଉଭୟ ଆମେ ଯେତିକି ଅଫିସର୍ସ ଅଛନ୍ତି ଏଠି ଟୋଟାଲ ଫିଗର ମାଗିଛୁ। ୱାନ୍ ଡେ ଭିତରେ ଆମେ ଟୋଟାଲ ରିଅଲ ପିକ୍ଚରଟାକୁ ଆମେ ଉପରକୁ ପଠାଇ ଦେଉ, ଯେଉଁଟାକି ବଳକା ଆପଣ ସେ ଟାର୍ଗେଟ ଭିତରେ ସେ ଲାଷ୍ଟ ଟୋକନର କିଣାକିଣି ପାଇଁ ସୁବିଧା ହେଇଯିବ।
ସେନ୍ତେ ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ଭି ଲାଖେନୁ ଅଏତକା ବସ୍ତା ଧାନ ପଡ଼ି ରହିଛେ। ଜିଲ୍ଲା ପ୍ରଶାସନ ଆର୍ ସରକାରଙ୍କର ଅବହେଳା ଲାଗିର୍ ଇ ଧାନ ବିକି ନାଇଁ ହେଇପାରୁଥିବାର ଚାଷୀ ଅଭିଯୋଗ କରିଛନ୍। ଇତାକେ ନେଇ ସେମାନେ କଲେକ୍ଟର ଅଫିସ ଆଘାଡ଼େ ବିଲ୍ ଧାରଣା ଦେଇଥିଲେ। ଆର ଆଡ଼େ ମଣ୍ଡିନେ କେତେ ଧାନ ପଡ଼ି ରହିଛେ ସେ ବାବଦେ ତହସିଲଦାରଙ୍କର ସାଙ୍ଗେ ଗୋଟେ ଟିମ୍ ଅନୁଧ୍ୟାନ କରୁଥିବାର ଏସିଏସ୍ଓ କହିଛନ୍।
ମୋର୍ ଧାନ ପକେଇଛେ ଆଜି ସୁଦ୍ଧା 13 ଦିନ ହେଲାଣି, ଆଉ ଆଜି ପର୍ଯ୍ୟନ୍ତ ସେ ଧାନ ଉଠି ନାହିଁ। ଆଉ ପୁରା ଧାନ ଏବେ 25,000 ପକେଟ୍ ପଡ଼ିଛେ ଆମର ସମସ୍ତ ଚାଷୀ ଭାଇର।
କାହାର ବେମାର ଅଛେ, ହସ୍ପିଟାଲର ବ୍ୟବସ୍ଥା ଖର୍ଚ୍ଚ ଅଛେ, ଅନେକ ପ୍ରକାର ଖର୍ଚ୍ଚ ଅଛେ। ଯେନ୍ତା କରି ସୁବିଚାର କରି ପ୍ରଶାସନ କେ ନିବେଦନ କରୁଛୁ, ସୁବିଚାର କରି ଅତି ଶୀଘ୍ର ଟୋକନ ଦେଇକରି ଇଏ ଟୋକନ ମାନେ ଯେ ଲେପ୍ସ ହଉଛେ ତାହାକେ କେନ୍ତା ବ୍ୟବସ୍ଥା କରବା ଆରୁ ଚାଷୀ ମାନଙ୍କର ଧାନ କେନ୍ତା ଉଠବା ତାର ସୁବିଚାର କରୁ।
ଶୁଣନ୍ତୁ, ମଣ୍ଡିରେ ଯେଉଁ ଧାନ ପଡ଼ିଛି ବର୍ତ୍ତମାନ ଆମେ ସେଇଟା ଭେରିଫିକେସନ୍ ହେଇଛି ତହସିଲଦାର ଆଉ ଗୋଟେ ଟିମ୍ ଦ୍ୱାରା କେତେ ଟୋକନ ମାନେ ଅଛି ତାର ଭେରିଫିକେସନ୍ ହେଇଛି, ସେଇଟା କମ୍ପାଇଲ୍ ଚାଲିଛି। ଟୋକନ ଲାପ୍ସ ଯେଉଁଟା ହେଇଛି ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟ ତାପରେ ରିଭ୍ୟାଲିଡେସନ୍ କଲା ପରେ ଜଣାପଡ଼ିବ।
କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ, ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। କରୋନା ଉତ୍ତାରୁ ଗଲା 10 ମାସ ବନ୍ଦ ରହିଲା ପରେ 1 ନୁ 8 କ୍ଲାସ୍ ତକ୍ ସ୍କୁଲ ଖୋଲିପାରେ। ଇ ବାବଦେ ସୂଚନା ଦେଇଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍, ଅଙ୍ଗନବାଡ଼ି ଯେହେତୁ ଖୁଲ୍ଲାନ, 1 ନୁ 8 କ୍ଲାସ୍ ବିଲ୍ ଖୋଲା ଯାଇପାରେ। ଏଥିର୍ଲାଗି ଏସ୍ଓପି ତିଆର କରାହେଉଛେ। ହେଲେ ନିର୍ଦ୍ଦିଷ୍ଟ କେଭେନୁ ସ୍କୁଲ ଖୁଲବା ସେ ବାବଦେ କିଛି ସ୍ପଷ୍ଟ ନାଇଁ କରି ମନ୍ତ୍ରୀ। ହେଲେ ଆଇବାର ସୋମବାରନୁ 9 ଆର୍ +2 ଫାର୍ଷ୍ଟ ଇୟର ପାଠପଢ଼ା ମୂଲ ହେବା। ଇତାର ସାଙ୍ଗେ ଇତାର ଆଗରୁ 10 ଆର୍ +2 ସେକେଣ୍ଡ ଇୟର ପାଠପଢ଼ା ଚାଲିଛେ। ଯେହେତୁ ଇ ଦୁହି ବୋର୍ଡ ଏକ୍ଜାମ ପିଲାକର ଲାଗି ଗୁରୁତ୍ୱ ଆଏ, ହେଥିଲାଗି ଇ ପାଠପଢ଼ା କାମ ମୂଲ ହେଇଛେ।
ଆମେ ଜାଣିଛେ ଟିକେ ଆସିଗଲା ପରେ ଏ ସମସ୍ୟାର ଟିକେ ଘଟଣା ହେଉଛି ନିଶ୍ଚିତ ଭାବରେ ଟିକେ ଦୂରୀଭୂତ ହେଇଛି। ତେଣୁ ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ SRC ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। SOP ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।
କାମ ମୂଲ ହେବାର 3 ବରଷ ଉତାରୁ ଭିଲ୍ ନାଇଁ ବନି ପାରବାର ବିଜୁ ସେତୁ ବ୍ରିଜ। ଠିକାଦାର ଆର୍ ବିଭାଗୀୟ ଅଧିକାରୀକର ସଲାସୁତରାନେ ଅତପନ୍ତ୍ରିଆ ହେଇ ପଡ଼ି ରହିଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଘଣ୍ଟାପଡ଼ା ବସାଶଙ୍କର ତେଲ ନଦୀ ବ୍ରିଜ କାମ। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚାନେ କାର୍ଯ୍ୟକାରୀ ହେଉଥିବା ଇନର ବ୍ରିଜ ସେତୁ କାମ ଦେଖିଲେ ସଫା ଜଣା ପଡୁଛେ କେତେ କାମକି ଆସୁଛେ ସରକାରଙ୍କର 5T ଯୋଜନା। ଇ ବଡ଼ ବଡ଼ ପିଲର ଆର୍ ଛଡ଼କେ ଦେଖିଲେ ଲାଗୁଛେ ବ୍ରିଜ କାମ ଚାଲିଛେ। ହେଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଲନେ ବନୁଥିବାର ଇ ତେଲ ନଦୀ ବ୍ରିଜ କାମ ଗଲା 3 ବରଷ ହେଲାନ ଏନ୍ତା ଅଧପନ୍ତରିଆ ହେଇ ପଡ଼ି ରହିଛେ। ବିଜୁ ସେତୁ ଯୋଜନାନେ ହେଉଥିବାର ଇ ବ୍ରିଜ କାମ ଲାଗି ରାଜ୍ୟ ସରକାର ନାବାର୍ଡନୁ ଲୋନ୍ ଆନିଛନ୍ ଆର୍ ଆରଡି ବିଭାଗ ଇ କାମର ଦାୟିତ୍ୱ ଗୁଟେ ଠିକା କମ୍ପାନୀକେ ଦେଇଛେ। ହେଲେ 2017 ମସିହାନୁ ଏବ୍ ତକ୍ 11ଟା ପିଲରନୁ ଖାଲି 4ଟା ପିଲର ହିଁ ବନି ପାରିଛେ। କାମ ଦେର ଲାଗିର୍ ଇନର ଲୋକ ବିଭାଗୀୟ ଅଧିକାରୀ ଆର୍ ଠିକାଦାରକେ ଦାୟୀ କରିଛନ୍।
3 ବର୍ଷ ହେଲାନ ବ୍ରିଜ୍ କାମ ମାଲିକ କରୁଛେ, ଆଉ ବହୁତ 8 10ଟା କି 15ଟା ଲଗେଇଛେ, ଆଉ ଧୀମେ ଧୀମେ କାମ ଚାଲିଛେ। ଆମର ଯିବାର ଲାଗି ବଲାଙ୍ଗୀର ଆଡ଼େ ବହୁତ ଅସୁବିଧା ହଉଛେ, ଆଉ ସେ ଆଡ଼ ଲୋକ ବି ଇଆଡ଼େ ଆସିବାର ଲାଗି ବହୁତ ଅସୁବିଧା ହଉଛେ।
ଆମର ଦାବି ରହୁଛେ ଯଥାଶୀଘ୍ର ଏଇଟା ଆପଣଙ୍କର ମାଧ୍ୟମରେ ବିଭାଗୀୟ ମାନେ ଅଫିସର ମାନେ ସମସ୍ତେ ପ୍ରେସର କରିକିରି ଶୀଘ୍ର କାମ କରବା ଲାଗି ଅନୁରୋଧ କରୁଛୁ। ମାନେ ଏ ବର୍ଷ ଆମେ ପାଇଯିବା କଥା ଦେଖୁଛୁ ଯେ ଏଇ ବର୍ଷ କ'ଣ ଆଉ 8-10 ବର୍ଷ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ ଏହିପରି ଯଦି କାମ ଚାଲି ରହେ।
ଇ ବ୍ରିଜ କାମ 2020 ନେ ସରବାର ଟାର୍ଗେଟ ଥିଲା, ହେଲେ ଇବତକର କାମ ନାଇଁ ସରବାନୁ ଦେଶୀ ଡଙ୍ଗା ଆର୍ ଉଛଲା ନଦୀ ଲୁକର ଯାଆସ ନେ ଗୁଟେ ମେତାର ଭରସା ବନିଛେ। ବ୍ରିଜ ବନଲେ କଣ୍ଟାମାଲ ବ୍ଲକର 24ଟା ପଞ୍ଚାୟତ, ସୋନପୁର ଜିଲ୍ଲାର ତରଭା ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାର ତୁସରା, ଗୁଡ଼ାଭେଲା ବ୍ଲକ ମେତାର କେତେ ଲୋକ ସ୍କୁଲ, କଲେଜ, ମେଡିକାଲ, ସରକାରୀ ଅଫିସ ଯାଆସ ନେ ସୁବିଧା ପାଇପାରବେ। ହେଲେ ପ୍ରଶାସନର ଖାମଖିଆଲି ଲାଗି ବ୍ରିଜ କାମ କେଭେ ସରବା ତାକେ ନେଇକରି ଉଠୁଛେ ପ୍ରଶ୍ନ। ସେଆଡ଼େ ନଦୀନେ ପାଏନ୍ ଥିବାନୁ କାମ ଦେର ହେଉଛେ ଆର୍ ଜଲ୍ଦି କାମ ସରବା ବୋଲି କହିଛନ୍ ଆରଡି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ଏ ତ ଯେତେବେଳେ ଠିକା ଏଇ ଠିକାଦାର ଆଣିଛେ ଠିକା ଏ 18 ମାସରେ ଦେମି ବୋଲିଥିଲା ଆର୍ ସରକାରକୁ ନିଷ୍ପତ୍ତି ଦେଇଥିଲା। ତାପରେ ବହୁତ ଡେରି ହଉଛେ, ଆମକୁ ବହୁତ ଇଆଡ଼େ ସୋନପୁର ବହୁତ ଯିବାର ଲାଗି ବହୁତ ଅସୁବିଧା ହଉଛେ। ଆଉ ବର୍ଷା ଦିନ ବି ଆମକୁ ଇଆଡ଼େ ବଲାଙ୍ଗୀର ପାଖ ପଡ଼ବା ଆର୍ ବହୁତ ସୁବିଧା ହେବା। ଏଇଟା ଜଲ୍ଦି ହେଲେ ଏଇଟା ଆମେ ଚାହୁଁଛୁ।
ଏହାର ପ୍ରୋବାବଲି କଷ୍ଟଟା ବର୍ତ୍ତମାନ ସବୁ ନଦୀରୁ ଯେଉଁ ପାଣି ପଳେଇ ଆସୁଛି, ଇନ୍ଦ୍ରାବତୀର ମାନେ ଅନଟାଇମଲି ସବୁ ପାଣି ତାକୁ ଛାଡ଼ି ଦେଉଛି। ସବୁ ଛାଡ଼ିଦେଲା ବେଳକୁ ଆମର କାମ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତଥାପି ଚେଷ୍ଟା କରୁଛୁ। କମ୍ପ୍ଲିସନ୍ ଥିଲା ପରେ 8/2020 ବୋଧେ କମ୍ପିଟିସନ୍ ଥିଲା, ଆଉ ଆମେ ଜଷ୍ଟ ଗୋଟେ ବର୍ଷ ଲେଟ୍ ହେଇଗଲାଣି। ତଥାପି ଆମେ ଚେଷ୍ଟା କରୁଛୁ। ମଝିରେ କୋଭିଡ଼ ପାଇଁ 3-4 ମାସ କାମ ହେଇପାରିଲାନି। ଆଉ ବର୍ତ୍ତମାନ କାମ ସ୍ପିଡ଼ ବି ଚାଲିଛୁ। ବର୍ତ୍ତମାନ ତାର ମେସିନ୍ ବି ଚାଲିଛି, କାମ ବି ଚାଲିଛି ଜଷ୍ଟ ଏବେ।
ଲୁକକୁ ସୁବିଧା ଦେବାର୍କେ ସରକାରଙ୍କର 5ଟି ଯୋଜନା, ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନୁଥିବାର ତେଲ ନଦୀ ବ୍ରିଜ କାମ କେଭେ ସରବା ଆର୍ କେଭେ ମିଲବା କଣ୍ଟାମାଲବାସୀକୁ ଯାଆସନେ ସୁବିଧା, ସେଟା ଦେଖବାର୍କେ ବାକି ରହିଲା।
ଲୋକମାନେ କେନ୍ତା କରି ସୁବିଧା ନେ ଯିବା ଆସବା କରବେ, ଏଥିର୍ଲାଗି ସରକାର ଫି ବଛର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ତେବେ ଇ ବ୍ରିଜ କାମ କେବେ ବନା ହେବା ଆର୍ ଲୋକମାନେ କେବେ ସୁବିଧାରେ ଯିବା ଆସିବା କରିପାରବେ, ସେ ଦିନକେ ଦେଖବାର ବାକି ରହିଲା। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର୍କେ ରାଜ୍ୟ ସରକାରଙ୍କ ତରଫୁ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ ମୂଲ ହେଇଛେ। ହେଲେ ଗଲା 7 ମାସ ହେଲା ନିଜର ଜମିନେ ପନିପରିବା ଚାଷ କଲା ଉତାରୁ ଭିଲ୍ କେନ୍ସି ସରକାରୀ ସାହାଯ୍ୟ ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆନିଛନ୍ ନୂଆପଡ଼ା ଜିଲ୍ଲା କଡ଼ାମୁଣ୍ଡା ପଞ୍ଚାୟତ ବରପଦର ଗାଁର ଏସ୍ଏଚ୍ଜି ମହିଳାମାନେ। ଗାଁର 70 ଜଣ ମହିଳାକୁ ଓଡ଼ିଶା ଜୀବିକା ମିଶନ ତରଫୁ ସରକାରୀ ସାହାଯ୍ୟ ଦେବାର୍କେ ଆଶ ଦେଇକରି ଗଲା 7 ମାସ ହେଲାନ କେନ୍ସି ମଜୁରୀ ଟଙ୍କା ନାଇଁ ଦେଇଥିବାର ଅଭିଯୋଗ କରିଛନ୍ ଏସ୍ଏଚ୍ଜି ମା ମାନେ। ଜିଆର୍ଏସ୍, ଇଓ, ଏମ୍ବିକେ, ସରପଞ୍ଚକେ ଗୁହାରି ଜନେଇ କରି ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର କହିଛନ୍ ମା ମାନେ। ସିଆଡ଼େ ଅଭିଯୋଗର ତଦନ୍ତ କରି ମଞ୍ଜୁରୀ ଟଙ୍କା ଜଲ୍ଦି ଦେବାର ବ୍ୟବସ୍ଥା କରବାର୍କେ କହିଛନ୍ ନୂଆପଡ଼ା ପିଡିଡିଆରଡିଏ।
ଓଏଲ୍ଏମ୍ ତରଫରୁ କୁହାଗଲା ଯେ ଆମକେ ଏସ୍ଏଚ୍ଜି ମାନକେ, ଏସ୍ଏଚ୍ଜି ମାନେ ଯେନ୍ ମାନେ ଏସ୍ଏଚ୍ଜିରେ ମିଶିଥିବ, ଏସ୍ଏଚ୍ଜି ମେମ୍ବର ଥିବ, ସେମାନକେ ଗୋଟେ ସ୍କିମ୍ ବାହାରିଛେ ନ୍ୟୁଟ୍ରିସନ୍ ଗାର୍ଡେନ୍, ସେମାନେ ମୋ ଉପକାରୀ ବଗିଚା। ସେମାନେ ଯେନ୍ ମାନେ କିନି ବେଡ୍ ବନାବେ ଆଉ ସବୁ କାଗଜପତ୍ର, ପଟା ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ, ଆଉ ଯେନ୍ମାନଙ୍କର ଜବ୍ କାର୍ଡ଼ ଥିବା ଆଉ ସେମାନେ କିନି ସେ କାମ କରିପାରବେ। ସେ ସବୁ ବେଡ୍ ବନାଲୁ, ସେ କାମ କଲୁ, ୱାଟର ଟ୍ୟାଙ୍କ, ତମ ଆମର କମ୍ପୋଷ୍ଟ ପିଟ୍ ସବୁ ବନାଲୁ ଆମେ। ଆଉ ଏତ୍କି ଦିନ ତ ହେଲାନ, ଆମେ ଜୁନ୍ ମାସ ନୁ କଲା କାମ, ଏତ୍କି ଦିନ ହେଲାନ ଆମର ପେମେଣ୍ଟ ନି ହେବାର୍ ତେଲ୍।
ମାଷ୍ଟର ରୋଲ ବି ନି ବନବାର ଅଧା ଲୋକର। ଯିଏ ଅରିଜିନାଲ କାମ କରିଛେ ତାର ଡାଟା ନୁ ଆଉଟ୍ କରିଦେଇଛନ୍ ସେମାନେ, ଅନଲାଇନ୍ ନି କରବାର୍। ଆର୍ ଯିଏ ବିଲକୁଲ କାମ ନି କରବାର୍ କି ସେ ମଞ୍ଜି ବି ନି ପାଇବାର୍ କି ସେ ବାବଦରେ ନି ଜାନବାର୍, ତାର୍ ନାତି ପଇସା ପଡ଼ିଛେ। ଆରୁ ସେମାନେ କିନି ସେ ଲୋକକେ କହିକରି ପଇସା ଖୋଜନ୍ ସେଠାନୁ।
ଏନ୍ଆର୍ଜିଏସ୍ର ଲେବର ପେମେଣ୍ଟଟା ସେ କରିଛନ୍ତି କି ନାହିଁ ସେ ବୁଝିବାକୁ ପଡ଼ିବ, କ'ଣ ହେଇଛି ମୁଁ ବୁଝିବି ସେଇଟା। ଆଉ ତାପରେ ବାକି ଯେଉଁ ଲେବର ଏବେ ଯେଉଁଟା ପେମେଣ୍ଟ ସବୁ ହେଉଛି, ବର୍ତ୍ତମାନ ଟିକେ ଏ ଆକାଉଣ୍ଟରେ ପଇସା ନାହିଁ, ସେଥିପାଇଁ ବର୍ତ୍ତମାନ ହେଇପାରୁନି। କିନ୍ତୁ ସେ ଆଗରଟା କ'ଣ ଯଦି ହେଇଛି କ'ଣ ଟିକେ ଇନକ୍ୱାରି କରିବାକୁ ମୁଁ କହିବି ଆଉ କ'ଣ ହେଇଛି।
ରେଢ଼ାଖୋଲ ଏନ୍ଏସି ନେ ଜଣେ କିନ୍ନର ସରକାରୀ କର୍ମଚାରୀ ଭାବେ ଚାକିରି ପାଇଛନ୍। ରେଢ଼ାଖୋଲରେ କିନ୍ନର ହିସାବେ ପହଲା କରି ସେ ଚାକିରି ପାଇଛନ୍। ଅଞ୍ଚଳନେ ଥାର୍ଡ ଜେଣ୍ଡର ହିସାବେ କେନ୍ସି ସରକାରୀ ଅଫିସରେ ନିଯୁକ୍ତି ପାଇବାରେ ସେ ହେଉଛନ୍ ପହଲା। ଦେବଗଡ଼ ରଞ୍ଜନା ଗାଁ ନରୋତ୍ତମ ଦେହୁରୀ ଓରଫ ପୂଜା କିନ୍ନର ନିଜକେ ଯୋଗ୍ୟ କରି ଇହାଦେ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦନେ ଡିଏନ୍ଏଲ୍ଏମ୍ ବିଭାଗର ସିଟି ମିଶନ ମ୍ୟାନେଜମେଣ୍ଟନେ ସପୋର୍ଟିଂ ଷ୍ଟାଫ ହିସାବେ କାମ କରୁଛନ୍।
ଛାପିଦେବେ। ତାପରେ ଆଉ ଏଇଠି ଆପଣଙ୍କର ସିଗ୍ନେଚର ମାରିବେ ଖୋଲିକି ଏଇଟାକୁ। କିଛି ଲୋକଙ୍କର ଭୁଲ ଧାରଣା ଅଛି ଆମେ, କିନ୍ତୁ ଲୋକମାନଙ୍କର କଥାକୁ ଆମେ ଏମିତି କିଛି ନ ଧରିକି କାମ କରିବା ଉଚିତ। କିନ୍ତୁ ଲୋକମାନେ କହନ୍ତି କି କିନ୍ନରମାନେ କୌଣସି କାମରେ କିଛି ବି କରିପାରିବେନି, କିନ୍ତୁ କିନ୍ନରମାନେ ବହୁତ କିଛି କରିପାରିବେ। ରାସ୍ତା କଡ଼ରେ ଏମିତି ନାଚି ନାଚି କିମ୍ବା ଏମିତି କଲେକ୍ସନ୍ କରି କେତେ ଦିନ ବଞ୍ଚି ହେବ? ତେଣୁ ଜବ୍ କରିବା ନିହାତି ଦରକାର। ତାପରେ ଏଇ ଜବ୍ ପାଇଁ ବି ମୁଁ ଆମର ଯିଏ ଆମର ଅଛନ୍ତି କୁଚିଣ୍ଡାରେ ମାୟା କିନ୍ନର, ସେ ମମି, ସେ ମୋତେ ବହୁତ ହେଲ୍ପ କରିଛନ୍ତି ବହୁତ।
ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଯେତିକି ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଆମର 114ଟା ୟୁଏଲ୍ବିରେ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶରେ ଏମାନେ କାମ କରୁଛନ୍ତି, ଜଏନ୍ କରୁଛନ୍ତି। ଆମର ୟୁଏଲ୍ବିରେ ପୂଜାକୁ ଆପଏଣ୍ଟମେଣ୍ଟ ଦିଆହେଇଛି। ସେ ମାସେ ହେଲାନ ଆସିକି ଆମର ସପୋର୍ଟିଂ ଷ୍ଟାଫ୍ ହିସାବରେ କାମ କରୁଛି। ସେ ବହୁତ ଭଲ ଭାବରେ କାମ କରୁଛି। ଯେଉଁ କାମ ଦିଆହେଉଛି ସବୁ କାମ ସେ ଠିକ୍ ଭାବରେ ସେ କରୁଛନ୍ତି।
ଯେ ଆମର ଏବେ ବର୍ତ୍ତମାନ ଆମର HNUD ଡିପାର୍ଟମେଣ୍ଟର କୁହାଯାଇଛି, ଯେତେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଉ, ଟ୍ୟାକ୍ସ ରିଲେଟେଡ଼ ହେଉ, ସବୁଥିରେ ସେମାନଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ତାଙ୍କର ଯଦି ଗ୍ରୁପ୍ ଅଛି ସେମାନଙ୍କୁ ନେଇକରି କାମ କରିବା ପାଇଁ ସବୁଥିରେ ତାଙ୍କୁ ଇନଭଲଭମେଣ୍ଟ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ସୁଯୋଗ ଦେଉଛି।
ଏବେ ନଜର ପକାମା ଆର୍ଘାଏ ହେଡଲାଇନ୍ସ ଉପରେ। ଫ୍ରଣ୍ଟଲାଇନଙ୍କ ଲାଗି ମୂଲ ହେଲା କରୋନା ଟିକାକରଣ। ଭ୍ୟାକ୍ସିନ ନେଲେ ଭିନ୍ନ ଭିନ୍ନ ଜିଲ୍ଲାର କଲେକ୍ଟର, ଏସ୍ପିଙ୍କର ସାଙ୍ଗେ ପୁଲିସ ଡିଜି। 9000 ପୁଲିସଙ୍କର ସାଙ୍ଗେ ଗୃହ, ନଗର ଉନ୍ନୟନ ବିଭାଗ আর ରାଜସ୍ୱ ବିଭାଗର ଅଧିକାରୀ ଭିଲ୍ ନେଲେ ଭ୍ୟାକ୍ସିନ। କୃଷି ଆଇନ ବିରୋଧରେ ସାରା ଦେଶେ ଚାଷୀଙ୍କର 3 ଘଣ୍ଟିଆ ଚକାଜାମ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଚାଷୀ ରାସ୍ତା ଛେକଲେ। ବହୁଟେ ଜାଗାନେ ରାସ୍ତା ଉପରେ ଅଟକ ରହିଲା ଶହ ଶହ ଗାଡ଼ି। ମଣ୍ଡି ଅବ୍ୟବସ୍ଥା, ଟୋକନ ଟାର୍ଗେଟ ଭିତରେ ପେଶି ହେଉଛନ୍ ଚାଷୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ନାଇଁ ଉଠବାର ଧାନ। ପ୍ରଶାସନର ଖାମଖିଆଲି ଲାଗି ମାସ ମାସ ହେଲାନ ବଲାଙ୍ଗୀର, ବରଗଡ଼ ଆର୍ ନୂଆପଡ଼ାରେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଆର୍ 10 ମାସ ବନ୍ଦ ଉତାରୁ ଜଲ୍ଦି ଖୋଲିପାରେ 1 ନୁ 8 କ୍ଲାସ୍। ଏସ୍ଓପି ତିଆର କରାଯାଉଥିବାର କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଇବାର ସୋମବାରନୁ 9 ଆର୍ +2 ଖୋଲବାର କେ ନେଇ ପ୍ରକ୍ରିୟା ଜାରି। ସମୟ ହେଇଛେ ଫିଦିନ୍ କେନ ରଖମା। ଜୁହାର।